ପାରାଲିମ୍ପିକ୍ ପଦକ ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଟୋକିଓ ପାରାଲିମ୍ପିକ୍ସରେ ଦେଶ ପାଇଁ ପଦକ ଜିତିଥିବା ସମସ୍ତ କ୍ରୀଡ଼ାବିତଙ୍କୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଭେଟି ଶୁଭେଚ୍ଛା ଜଣାଇବେ। ଏଥିସହିତ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ବି ଦିଆଯିବ। ଏଥରର ପାରାଲିମ୍ପିକ୍ସ ସବୁଦିନ ପାଇଁ ମନେ ରହିବ ଏବଂ ଖେଳାଳିଙ୍କର ପ୍ରଦର୍ଶନ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟୋକିଓ ପାରାଲିମ୍ପିକ୍ସରେ ଭାରତୀୟ ଖେଳାଳି ଏଥର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଖେଳାଳି ଏଥର ସର୍ବାଧିକ 19ଟି ପଦକ ଜିତିଛନ୍ତି, ଯାହା ମଧ୍ୟରେ ରହିଛି 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 6ଟି ବ୍ରୋଞ୍ଜ ପଦକ। ମୋଟ 19 ମେଡାଲ ସହିତ 24ତମ ସ୍ଥାନରେ ରହିଥିଲା ଭାରତ। ପାରାଲିମ୍ପିକ୍ ପଦକ ବିଜେତାଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ। ଟୋକିଓ ପାରାଲିମ୍ପିକ୍ସରେ ଦେଶ ପାଇଁ ପଦକ ଜିତିଥିବା ସମସ୍ତ କ୍ରୀଡ଼ାବିତଙ୍କୁ ଆଜି ପ୍ରଧାନମନ୍ତ୍ରୀ ମୋଦି ଭେଟି ଶୁଭେଚ୍ଛା ଜଣାଇବେ। ଏଥିସହିତ ସମସ୍ତ ଖେଳାଳିଙ୍କୁ ସମ୍ବର୍ଦ୍ଧନା ବି ଦିଆଯିବ। ଏଥରର ପାରାଲିମ୍ପିକ୍ସ ସବୁଦିନ ପାଇଁ ମନେ ରହିବ ଏବଂ ଖେଳାଳିଙ୍କର ପ୍ରଦର୍ଶନ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଟୋକିଓ ପାରାଲିମ୍ପିକ୍ସରେ ଭାରତୀୟ ଖେଳାଳି ଏଥର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଭାରତୀୟ ଖେଳାଳି ଏଥର ସର୍ବାଧିକ 19ଟି ପଦକ ଜିତିଛନ୍ତି, ଯାହା ମଧ୍ୟରେ ରହିଛି 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 6ଟି ବ୍ରୋଞ୍ଜ ପଦକ। ମୋଟ 19 ମେଡାଲ ସହିତ 24ତମ ସ୍ଥାନରେ ରହିଥିଲା ଭାରତ।